ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଅତୀତର ପୃଷ୍ଠାକୁ ଓଲଟାଇଲେ ଯେଉଁ ପ୍ରମୁଖ ତଥା ବହୁମୁଖୀ ପ୍ରତିଭା ସମ୍ପନ୍ନ କଳାକାରମାନଙ୍କ ଜୀବନବ୍ୟାପୀ ଅବଦାନ ସବୁ ତାହାର ସମଗ୍ର ମୁହୂର୍ତ୍ତକୁ ଏଯାବତ୍ ଉଜ୍ଜ୍ୱଳିତ କରି ରଖିଛି, ସେମାନଙ୍କ ମଧ୍ୟରେ ପ୍ରଖ୍ୟାତ ଅଭିନେତା ସ୍ୱର୍ଗତ ଅଜିତ ଦାସ ହେଉଛନ୍ତି ଅନ୍ୟତମ। ତେବେ ବନ୍ଧୁଗଣ, ତାହାଙ୍କ ସମ୍ପର୍କରେ ମୁଁ କହିବି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ। ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ, ଏହାକୁ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି ନୂଆ ନୂଆ ସୂଚନା ସର୍ବପ୍ରଥମେ ପାଇବାକୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ଆଜ୍ଞା, ଏବେ ଜାଣିବା ସେହି ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ସ୍ୱର୍ଗତ ଅଜିତ ଦାଶଙ୍କ ସମ୍ପର୍କରେ ସମ୍ୟକ ସୂଚନା। ସ୍ୱାଧୀନ ଭାରତର ଅବ୍ୟବହିତ ସମୟ ପରେ, ଅର୍ଥାତ୍ 1949 ମସିହା ଜାନୁଆରୀ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ମାତା ଶତଦଳ ଦାସ ଏବଂ ପିତା ଶୈଳେଶ ଦାସଙ୍କ ଔରସରୁ ଭୂମିଷ୍ଠ ହୋଇଥିବା ସ୍ୱର୍ଗତ ଅଜିତ ଦାସ ତତ୍କାଳରେ ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରୁଥିବା ଓଡ଼ିଆ ସିନେ ଜଗତର ମଙ୍ଗଧରି ଜଣେ ବହୁମୁଖୀ ଅଭିନେତା ତଥା ନିର୍ଦ୍ଦେଶକ ଭାବରେ ରୂପେଲି ପରଦାରେ ଦେଖାଦେଇ ଅଗଣିତ ଓଡ଼ିଆ ସିନେପ୍ରେମୀଙ୍କ ପାଖରେ ଆପଣାର ହୋଇପାରିଥିଲେ। ବନ୍ଧୁଗଣ, ତୁଳସୀ ଦୁଇ ପତ୍ରରୁ ବାସିବା ପରି ବାଲ୍ୟ ବୟସରୁ ଅଭିନୟ ପ୍ରତି ଆକର୍ଷଣ ତଥା ତାହାଙ୍କର ପାରିପାର୍ଶ୍ୱିକ ଭିତ୍ତିଭୂମି ହିଁ ତାଙ୍କୁ ଯେ ଜଣେ ପୋଖତ ଅଭିନେତା ଭାବରେ ଗଢ଼ି ତୋଳିବାର ଖୋରାକ ଯୋଗାଇଥିଲା, ଏକଥାକୁ ଅବଶ୍ୟ ଦୃଢ଼ ଭାବରେ କୁହାଯାଇପାରେ। ଅର୍ଥାତ୍ ସ୍ୱର୍ଗତ ଅଜିତ ଦାସଙ୍କର ବଡ଼ ବାପା ସୁଧୀର ଚନ୍ଦ୍ର ଦାସ ଜଣେ ଅଭିନେତା ଥିବା ସଙ୍ଗକୁ ତାହାଙ୍କର ଗ୍ରାମ୍ୟ ଭୂମି ମୟୂରଭଞ୍ଜର କରଞ୍ଜିଆରେ ତାଙ୍କର ଏକ ନାଟକ ଦଳ ମଧ୍ୟ ଥିଲା ଏବଂ ଯାହାର ପ୍ରେରଣାତ୍ମକ ଭିତ୍ତିଭୂମିକୁ ହିଁ ତାଙ୍କୁ ଜଣେ ପୋଖତ ଅଭିନେତା ଭାବରେ ଗଢ଼ି ତୋଳିଥିଲା। ଏମିତି କୁହାଗଲେ ବଡ଼ ବାପା ସୁଧୀର ଚନ୍ଦ୍ର ଦାସଙ୍କର ସେହି ନାଟକ ଦଳର ନାଟକ ସବୁକୁ ଦେଖୁ ଦେଖୁ ହିଁ ଆପଣା ଅନ୍ତରର ଲୁକ୍କାୟିତ ଅନ୍ତର୍ନିହିତ ପ୍ରତିଭା ଯେ ତାଙ୍କୁ ତାଙ୍କ ଅଜଣାରେ କେତେବେଳେ ସେହି ଦିଗକୁ ଅଦୃଶ୍ୟ ଇସାରା ଦେଇଥିଲା ବୋଲି ପରବର୍ତ୍ତୀ ସମୟରେ ତାହାଙ୍କ ବିକଶିତ ପ୍ରତିଭାକୁ ଦେଖିବା ପରେ ହିଁ ଆପେ ଆପେ ବାରି ହୋଇ ପଡ଼ିଥିଲା। ନିଜ ଗ୍ରାମ୍ୟାଞ୍ଚଳ କରଞ୍ଜିଆରେ ବାଲ୍ୟ ଶିକ୍ଷା ସମାପ୍ତ ପରେ ଅଭିନୟ ପ୍ରତି ଥିବା ତାଙ୍କ ସ୍ୱତନ୍ତ୍ର ଆକର୍ଷଣ ହିଁ ତାଙ୍କୁ ଏଦିଗରେ ଆଉ ପାଦେ ଆଗକୁ ଆଗେଇ ଅଭିନୟ ପ୍ରତି ପିତାଙ୍କର ପ୍ରବଳ ବିରୋଧ ସତ୍ତ୍ୱେ ବି ନୂଆଦିଲ୍ଲୀ ସ୍ଥିତ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଅନୁଷ୍ଠାନ ପର୍ଯ୍ୟନ୍ତ ଟାଣି ନେଇ ଜୀବନର ସୀମାରେଖାକୁ ଏଭଳି ଏକ ଭିନ୍ନ ରୂପ ଦେଇଥିଲା ଯେ ତାହା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଅଲିଭା ଆଲୋକ ପ୍ରଦାନ କରି ସ୍ମୃତିର ସୀମାଙ୍କନ କରିଥିଲା। ଅର୍ଥାତ୍ ନୂଆଦିଲ୍ଲୀ ସ୍ଥିତ ନ୍ୟାସନାଲ ସ୍କୁଲସ ଅଫ ଡ୍ରାମାରେ ଅଭିନୟରେ ଡିପ୍ଲୋମା ହାସଲ କରିସାରିବା ପରେ ଶିଶିର ମିଶ୍ରଙ୍କ ନିର୍ଦ୍ଦେଶନାରେ 1976ରେ ମୁକ୍ତିଲାଭ କରିଥିବା ବହୁ ଲୋକପ୍ରିୟ ଚଳଚ୍ଚିତ୍ର ସିନ୍ଦୁର ବିନ୍ଦୁରେ ପ୍ରଥମ କରି ଅଭିନୟ କରି ଚଳଚ୍ଚିତ୍ର ଜଗତର ପହିଲି ଯାତ୍ରା ଭାବରେ ଅଗଣିତ ଓଡ଼ିଆ ସିନେପ୍ରେମୀଙ୍କ ପାଖରେ ଅଦୃଶ୍ୟ ଆସ୍ଥାନଟିଏ ତିଆରି କରିବାରେ ସକ୍ଷମ ହୋଇପାରିଥିଲେ। ଅବଶ୍ୟ ରୂପେଲି ପରଦାରେ ପାଦ ଥାପିବା ପୂର୍ବରୁ ଅନେକ ମଞ୍ଚ ନାଟକରେ ଅଭିନୟ କରି ଅସଂଖ୍ୟ ଦର୍ଶକଙ୍କ ଆତ୍ମୀୟତାରେ ଭାଗ ମାଡ଼ି ବସିବା ସଙ୍ଗକୁ ଅଗଣିତ ନାଟ୍ୟପ୍ରେମୀଙ୍କ ପାଖରେ ସେ ଅତ୍ୟନ୍ତ ଆପଣାର ହୋଇପାରିଥିଲେ। ବନ୍ଧୁଗଣ, ସିନେ ପରଦାର ଲମ୍ବା ଇନିଂସରେ ତାହାଙ୍କ ନାମରେ ଜଣେ ପୋଖତ ଅଭିନେତାର ଛାପ ପଡ଼ିସାରିବା ପରେ ବି ସେ କିନ୍ତୁ ତାଙ୍କ ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ମଞ୍ଚ ନାଟକ ଠାରୁ ନିଜକୁ ଦୂରେଇ ରଖିପାରିନଥିଲେ। କେବଳ ସେତିକି ନୁହେଁ ବନ୍ଧୁଗଣ, ମଞ୍ଚ ନାଟକକୁ ବାଦ ଦେଲେ ସେ ମଧ୍ୟ କେତେକ ଆକାଶବାଣୀ ଏବଂ ଦୂରଦର୍ଶନର ନାଟକରେ ଅଭିନୟ ସଙ୍ଗକୁ ନିର୍ଦ୍ଦେଶନା ଦେଇଥିବାର ନଜିର ଅଛି। ସିନେ ଜଗତର ଆଦ୍ୟ ଇନିଂସ ଅର୍ଥାତ୍ ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ରରେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ଅଭିନୟ କରିଥିବା ସ୍ୱର୍ଗତ ଅଜିତ ଦାସ ଯେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ବୋଲି ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ଭିନ୍ନ ଭିନ୍ନ ଚରିତ୍ର, ଅର୍ଥାତ୍ ନାୟକ ଏବଂ ଚରିତ୍ରାଭିନେତା ସମେତ କେତେକ ନେଗେଟିଭ ଚରିତ୍ରରେ ଅଭିନୟ କରି ଅପାରାନ୍ତରେ ସେ ଅଗଣତି ଓଡ଼ିଆ ସିନେପ୍ରେମୀଙ୍କ ମନକୁ ଅତି ସହଜରେ ଜିଣି ପାରିଥିଲେ। ତେବେ ବନ୍ଧୁଗଣ, ତାହାଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ର ସିନ୍ଦୁର ବିନ୍ଦୁକୁ ବାଦ ଦେଲେ ଆଉ ଯେଉଁ ପ୍ରମୁଖ ଚଳଚ୍ଚିତ୍ର ଗୁଡ଼ିକରେ ତାହାଙ୍କ ଅଭିନୟକୁ ସ୍ମରଣ କରି ଓଡ଼ିଆ ସିନେ ଦର୍ଶକଗଣ ଆଜି ବି ତାଙ୍କୁ ଝୁରି ହେବା ସଙ୍ଗକୁ ଖୁବ୍ ମନେ ପକାନ୍ତି, ସେଗୁଡ଼ିକ ମଧ୍ୟରେ ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୂଳ ଚନ୍ଦ୍ରମା, ଫୁଲଚନ୍ଦନ, ହାକିମ ବାବୁ, ମୁଁ ତୁମେ ଓ ସେ, ପାପ ପୁଣ୍ୟ, ତ୍ରିନାଥ ମେଳା, ମମତାର ଡୋରି, ସହରୀ ବାଘ, ତପସ୍ୟା, ପିପାସା, ଅନୁରାଗ, ଆମ ଘର ଆମ ସଂସାର, ହରିଭାଇ ହାରେନା, ପରଝିଅ ଘର ଭାଙ୍ଗେନା, ଆଶାର ଆକାଶ, ସରପଞ୍ଚ ବାବୁ, ବାଟ ଅବାଟ, ତୁଣ୍ଡ ବାଇଦ, କପାଳ ଲିଖନ, ଶଙ୍ଖ ମହୁରୀ, ଗୌରୀ, ତତେ ମୋରାଣ, ଧନରେ ରଖିବୁ ଶପଥ ମୋର, ଆମ ଭିତରେ କିଛି ଅଛି, ଭୁଲ ବୁଝିବନି ମତେ, ଏମନ ଖୋଜେ ମନଟିଏ, ଚାନ୍ଦନା ତୁମେ ତାରା, ଟଙ୍କା ତତେ ସଲାମ ଏବଂ ଦେବଯାନୀ ସମେତ ଆହୁରି ମଧ୍ୟ ଅନେକ ଚଳଚ୍ଚିତ୍ର ପ୍ରସିଦ୍ଧ ଅଟେ। ହୁଏତ ଏକଥା ଆପଣଙ୍କ ଜ୍ଞାତ ବି ଥାଇପାରେ ବନ୍ଧୁଗଣ ଯେ ଏହି ସୁନାମଧନ୍ୟ ଅଭିନେତାଙ୍କ ଜୀବନ ଇତିହାସର ଆଉ ଏକ ପୃଷ୍ଠା ହେଉଛି ଯେ ସେ ଭୁବନେଶ୍ୱରର ସଙ୍ଗୀତ ମହାବିଦ୍ୟାଳୟର ବିଭାଗୀୟ ମୁଖ୍ୟ ଭାବରେ କିଛି ଦିନ କାର୍ଯ୍ୟରତ ରହିବା ସଙ୍ଗକୁ ଜୀବନର ଅନ୍ତିମ ପର୍ଯ୍ୟାୟରେ ଅଜିତ ଜାଗୃତି ଇନଷ୍ଟିଟ୍ୟୁଟ ଅଫ ଥିଏଟର ନାମରେ ସେ ଏକ ନାଟ୍ୟ ଶିକ୍ଷା ସଂସ୍ଥା ଗଢ଼ି ତାହା ମାଧ୍ୟମରେ ଅନେକ ଛାତ୍ରଛାତ୍ରୀଙ୍କୁ ଅଭିନୟ ଶିକ୍ଷା ତଥା ସେହି କ୍ଷେତ୍ରରେ ଦକ୍ଷତା ପ୍ରଦାନ କରୁଥିଲେ। ବନ୍ଧୁଗଣ, ଏହି ସୁନାମଧନ୍ୟ ଅଭିନେତା ତଥା ନିର୍ଦ୍ଦେଶକ ସ୍ୱର୍ଗତ ଅଜିତ ଦାଶଙ୍କ ସୁଟିଂ ସେଟ୍ରେ ଅତୀତରେ ଘଟିଥିବା ଏମିତି ଏକ ଭୟଙ୍କର ଦୁର୍ଘଟଣା ଅଛି, ଯାହାକୁ ମନେ ପକାଇଲେ ତାହାଙ୍କ ଅବର୍ତ୍ତମାନରେ ବି ଆପଣ ଆପଣଙ୍କ ଆଖିରୁ ଅନାୟାସରେ ଦିଧାର ଲୁହ ନଝରାଇ ରହିପାରିବେ ନାହିଁ। ସୁଟିଂ ଚାଲିଥାଏ ପରଝିଅ ଘର ଭାଙ୍ଗେନା ଚଳଚ୍ଚିତ୍ରର ଏକ ଦୃଶ୍ୟ। ସୁଟିଂ ସେଟ୍ରେ ବ୍ୟବହୃତ ଜିମିଜିପ୍ ମେସିନର ପଛ ପାଖରେ ଲାଗୁଥିବା ଏକ 20 କେଜିର ଲୁହା ଚକ୍ରି ଅଚାନକ ସେଥିରୁ ଖସି ଯାଇ ପଡ଼ିଲା ତାଙ୍କ କାନ୍ଧ ପାଖରୁ ବାମ ଗୋଡ଼ ଯାଏଁ। କାନ୍ଧ ଏବଂ ଗୋଡ଼ର ହାଡ଼କୁ ଚିକିତ୍ସା କରାଇ ଆରୋଗ୍ୟ ହେବାକୁ ଲାଗିଥିଲା ପାଖାପାଖି 6 ମାସ ସମୟ। କେବଳ ସେତିକି ନୁହେଁ ବନ୍ଧୁଗଣ, ଠିକ ସେମିତି ଅନୁରୂପ ଭାବରେ ଏକ ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ଏକ ପୋଖରୀରେ ବୁଡ଼ି ଯାଇ ମରୁ ମରୁ ବଞ୍ଚି ଯାଇଥିବା ସ୍ୱର୍ଗତ ଅଜିତଙ୍କ ଜୀବନରେ ଘଟିଥିଲା ଏହିପରି ଅନେକ ଅଘଟଣ, ଯାହାକୁ ଭ୍ରୂକ୍ଷେପ ନ କରି କେବଳ ନିଜର ଅଭିନୟକୁ ଆଦରି ନେଇଥିବା ତାଙ୍କର ଅଗଣତି ପ୍ରଶଂସକଙ୍କ ପାଇଁ ହିଁ ସେ ଆପ୍ରାଣ ଉଦ୍ୟମ କରି ଓଡ଼ିଆ ସିନେପ୍ରେମୀମାନଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର। ବନ୍ଧୁଗଣ, ତାହାଙ୍କର ଏତାଦୃଶ ଚିତ୍ତାକର୍ଷକ ପ୍ରତିଭାର ସମ୍ମାନାର୍ଥେ 1985 ମସିହାରେ ହାକିମ ବାବୁ ଚଳଚ୍ଚିତ୍ର ପାଇଁ ରାଜ୍ୟ ସରକାର ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ କରିବା ସଙ୍ଗକୁ ତାଙ୍କୁ ମିଳିଥିଲା ଆହୁରି ଅନେକ ପୁରସ୍କାର ଏବଂ ସ୍ମୃତିର ଫଳକ ମଧ୍ୟ। ତେବେ ବନ୍ଧୁଗଣ, ସେଭଳି ଜଣେ ମୋହନୀୟ ପ୍ରତିଭାଙ୍କର ମରଣ ଯାତ୍ରାର ସମୟ ଯେ ଏଭଳି ଏକ ଦୟନୀୟ ଦୁଃସ୍ଥିତି ତଥା ଦୁଃସମୟରେ ଅଚାନକ ମାଡ଼ି ଆସିବ, ଏହି ଅବିଶ୍ୱାସକୁ ପଛରେ ପକାଇ ଗତ 2020 ମସିହା ସେପ୍ଟେମ୍ବର 13 ତାରିଖରେ ଭୟଙ୍କର କରୋନା ତଥା ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇ ମାତ୍ର 71 ବର୍ଷ ବୟସରେ ହିଁ ସମଗ୍ର ଓଡ଼ିଆ ସିନେପ୍ରେମୀଙ୍କୁ ଶୋକସାଗରରେ ଭସାଇ ସେ ଯାତ୍ରା କରିଥିଲେ ସବୁଦିନ ପାଇଁ ସେହି ଅଫେରା ରାଜ୍ୟକୁ। କିନ୍ତୁ ବନ୍ଧୁଗଣ, ତାହାଙ୍କର ଅବର୍ତ୍ତମାନରେ ବି ତାହାଙ୍କର ଜୀବନ୍ତ ତଥା ଚିତ୍ତାକର୍ଷକ ଅଭିନୟ ଚିରଦିନ ଲାଗି କେବଳ ଯେ ଅଗଣିତ ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ ଏକ ସ୍ମୃତି ସଦୃଶ ଉଜ୍ଜ୍ୱଳିତ ହୋଇ ରହିଥିବ ସେ କଥା ନୁହେଁ, ବରଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ସ୍ୱର୍ଣ୍ଣିମ ବକ୍ଷରେ ସେହି ଅମ୍ଳାନ ପ୍ରତିଭାଙ୍କ ନାମ ତଥା ବ୍ୟକ୍ତିତ୍ୱ ଯୁଗ ଯୁଗକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଥିବ, ଏକଥାରେ ସନ୍ଦେହ ନାହିଁ। ବନ୍ଧୁଗଣ, ଆମର ଏହି କ୍ଷୁଦ୍ର ପରିସରଭୁକ୍ତ ଭିଡିଓ ମାଧ୍ୟମରେ ସେହି ଅପ୍ରତିଦ୍ୱନ୍ଦ୍ୱୀ ତଥା ଅମ୍ଳାନ ଅଭିନେତା ସ୍ୱର୍ଗତ ଅଜିତ ଦାଶଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ତାହାଙ୍କର ଅମର ଆତ୍ମା ପ୍ରତି ସଦ୍ଗତି କାମନା କରିବା ସଙ୍ଗକୁ ତାହାଙ୍କର ଶୋକସନ୍ତପ୍ତ ପରିବାରରେ ଥିବା ତାଙ୍କର ପତ୍ନୀ ମାୟା ଦାସ ଏବଂ ଝିଅ ମନୀଷିତା ଦାସଙ୍କ ପ୍ରତି ସମବେଦନା ଜଣାଉଛୁ। ଭିଡିଓ ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପରବର୍ତ୍ତୀ ଭିଡିଓରେ ଆଉ ଜଣେ ପ୍ରତିଷ୍ଠିତ ପ୍ରତିଭାଙ୍କ ଜୀବନ ବୃତ୍ତାନ୍ତକୁ ନେଇ ପୁଣି ଭେଟିବି। ରହୁଛି, ନମସ୍କାର।